ଆଜ୍ଞା, ଆମେ ବେମାର ହଉଛି, ଆଣ୍ଠୁ ଗଣ୍ଠି ଧଇଲାଣି।
ବେମାର ହେଇଗଲୁଣୁ।
ଏଇ ଦେଖନ୍ତୁ, ଲାପ୍ରୋସ୍କୋପି ମୁଁ ହଉଛି ପେଟ ଅପରେସନ ହେଇଛି, ଏଇଟାରେ ବି ମୁଁ କାମ କରି ଚାଲିଛି। କୋଭିଡ-19ର ବି ହଉଛି ମୁଁ 2019ରେ ଅପରେସନ ହେଇକିରି ତାପରେ ହଉଛି ମୁଁ କାମ କରି ଚାଲିଲି। କିନ୍ତୁ ଦେଖିଲା ବେଳେ ଆମକୁ ଟଙ୍କାଟେ ପଇସା ନାହିଁ, ଆମେ କାନ୍ଦୁଛୁ।
କେହି ଶୁଣୁନାହାନ୍ତି। ହଁ,
ଏଇଠି ଯିଏ ନୂଆ ମ୍ୟାରେଜ କରିଛନ୍ତି ତାଙ୍କୁ କହୁଛନ୍ତି ତମେ ନେଇକି ତାଙ୍କୁ ରିସେପସନ ଗିଫ୍ଟ ଦିଅ।
ଗିଫ୍ଟ ଦିଅ, ଗିଫ୍ଟ ଦିଅ।
ଆମେ କଣ ହଉଛି ଗିଫ୍ଟ ଦେବା ପାଇଁ କଣ ହଉଛି, ଯିଏ ବାହା ହବ 100 ଟଙ୍କା ଦଉଛନ୍ତି, ଗିଫ୍ଟର ଦେଇଛନ୍ତି କଣ ଅଇନା ପାନିଆ। ସରକାରଙ୍କର ହଉଛି କିଛି କାମ ନାହିଁ। ମା ଯେଭଳି ସ୍ନେହ ଦଉଛି କି ସମ୍ମାନ ଦଉଛି, ଇଏ ହଉଛି ବେକାର। ଇଏ ସବୁ ଆଶା ଦିଦି ମାନେ ଏମାନେ କଣ ହଉଛି, ଆମେ କଣ ଓଡିଶାରେ ମରି ଯାଇଛନ୍ତି ଲୋକ କେହି ନାହାନ୍ତି ଓଡିଶାର। ଆଶା ମାନଙ୍କୁ କି ଅଙ୍ଗନବାଡି ମାନେ ପ୍ରତିକା ସହାୟିକା ଏ ଯୋଉ ସମସ୍ତେ ଇଏ ଅଛନ୍ତି, ହଉଛି ସରକାର କାମ ଦଉଛି, କାମ କରିକିରି ବାଇ ବାଇ ନବ ଇଏ ବସିକି। ଘର ଆମେ ବହୁତ କଷ୍ଟରେ ଘର ଚଳାଉଛୁ। ଆମର ଛୁଆ ପିଲା ନେଇକି, ଆମ ସ୍ୱାମୀ ଶାଶୁ ଶ୍ୱଶୁର ନେଇକି ଆମେ ବହୁତ କଷ୍ଟରେ ଘର ଚଳାଉଛୁ। ଛୁଆକୁ ପାଠ ପଢେଇବା ପାଇଁ ବି ଆମକୁ ବହୁତ କଷ୍ଟ ହଉଛି। ଆମେ ଖାଇବା ପାଇଁ ଯେତେବେଳେ 2007 ମସିହାର ସିଲେକ୍ସନ ହେଲୁ, 25 ଟଙ୍କା ପାଉଥିଲୁ ବା ଅଛି ମାନେ ଗୋଟେ ଇମ୍ୟୁନେସନରେ ଟଙ୍କାଟେ ବି ପାଉଥିଲୁନି। ବର୍ତ୍ତମାନ ଆମେ ଯୋଉ ଇନସେଣ୍ଟିଭଟା ପାଉଛୁ, ନ ଖଟିଲା ପର୍ଯ୍ୟନ୍ତ, ଇଏ ଲହୁ ନ ଝରିଲା ପର୍ଯ୍ୟନ୍ତ ଆମେ ପାଇପାରୁନାହୁଁ। ଇନସେଣ୍ଟିଭର କିଛି ମୂଲ୍ୟ ନାହିଁ। ଆମର ଇନସେଣ୍ଟିଭ ଦରକାର ନାହିଁ, ଆମକୁ ଆମର ପ୍ରାପ୍ୟ ମିଳୁ, ଆମର ହକ୍ ମିଳୁ, ଆମର ସରକାରଙ୍କର ଆମକୁ ହକ୍ ଦିଅନ୍ତୁ,
ଇମ୍ୟୁନାଇଜେସନର 10 ଟଙ୍କା ପାଉଥିଲୁ ପଲ୍ସ ପୋଲିଓର, ଆଉ ମମତା ଦିବସର 50 ଟଙ୍କା, ଆଉ ଗୋଟେ ମିଟିଂର 150 ଟଙ୍କା। ଏଇଆକୁ ନେଇକି ପେଟ ପୁରିବ? ଜଣେ ଯଦି କାମ କରୁଛି 350 ଟଙ୍କା, ତାହେଲେ ଆମର ଭଲ ମନ୍ଦ ନାହିଁ। ବାରମ୍ବାର ଯୋଉ ଆସୁଛୁ ଘରୁ ବାହାରିକି ଆସିଲା ମାନେ ନିହାତି 100-150 ଟଙ୍କା ହାତରେ ଧୋଇନା ଆସିବୁ, 5 ଟଙ୍କା ନାହିଁ। ଆମେ କ'ଣ କରିମୁ? ହଁ, ଖାଲି କ'ଣ ନା ଡ୍ରେସ୍ ହଳେ ଶାଢ଼ୀ ଖଣ୍ଡେ ପିନ୍ଧିଦେଲେ ସେଇଟା ସୁରକ୍ଷା, ପେଟ ନ ପୁରୁ। ମା ଗୋଟେ ମା ଗର୍ଭବତୀ ହେଲା ବେଳକୁ 5000 ଟଙ୍କା ପାଇବ ସିନା, ହଉଛି ଆଶା ତାକୁ ହଉଛି ରେଜିଷ୍ଟର କନେ ସିଏ ପାଇବ।
ସେବା ଦେଲେ।
ତାହେଲେ ଆଶା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କରୁଛି, ତାର ତ ପେଟ ପୁରୁନାହିଁ। ତାହେଲେ କ'ଣ ପାଇଁ ପୋଷ୍ଟିଂ ଦଉଥିଲୁ? ଯଦି ନ ସଂସାର ନ ଚଳେଇ ପାରିବୁ, କ'ଣ ପାଇଁ ପୋଷ୍ଟିଂ ଦେଉଥିଲୁ? ଜୟ ଜୟ ହଉଛୁ ତ ଚାମଚା ମାନେ ହଉଛି ବଡ଼ ଲୋକ ହଉଛନ୍ତି। ସେଥିପାଇଁ ଯାହାର ହଉଛି 30,000, ତାକୁ କଲୁଣି 70,000। ତାହେଲେ ଆମର କିଛି ନାହିଁ। ସବୁବେଳେ କଣ ନା ଆମେ ତୋ କଥା ତମ କଥା ବୁଝିମୁ, ସରିଲା। ଯେମିତି ଟଙ୍କା 5 ପଇସାର ଚକୋଲେଟଟା ଦେଇକି ଭୂତେଇ ଦଉଛୁ, ଏଇଟା କ'ଣ ଠିକ କରୁଛୁ? ଏଇଥର ଟୋଟାଲ ଆମେ ତୋ କଥା ଶୁଣିବୁନୁ, ଆମ କଥା ଶୁଣୁନା, ଆମେ ତୋ କଥା ଶୁଣିବୁନୁ।